ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ ସ୍ତରୀୟ କର୍ମୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ବଲଣ୍ଡା କଳାକେନ୍ଦ୍ରଠାରେ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିଥିବା ଏହି ଶିବିରରେ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ବିଜୁ ଜନତା ଦଳର ମାଷ୍ଟର ଟ୍ରେନର ମିହିର ରାୟ ଏବଂ ରାଜେଶ ଦାସ ଯୋଗ ଦେଇଥିଲେ। ଏହି ଶିବିରରେ ତୃଣମୂଳ ସ୍ତରରୁ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରି ପୁଣି ଥରେ ବିଜୁ ଜନତା ଦଳକୁ ଶାସନକୁ ଆଣିବା ପାଇଁ ସମସ୍ତ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ତାଳଚେର ଅଞ୍ଚଳକୁ 3 ଦିନ ଧରିକି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଶେଷ ଦିବସ ଏବଂ ଗୋଟିଏ ଦିନରେ ଯୋଡ଼ିଏ ସେସନ୍ ଏବଂ ଆଜି ଗୋଟିଏ ସେସନ୍ ଏ କାର୍ଯ୍ୟକ୍ରମ ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ବିକାଶ ଧାରା କାର୍ଯ୍ୟକ୍ରମ କିଭଳି ଭାବରେ ତୃଣମୂଳ ସ୍ତରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ସେମାନଙ୍କର ମନକୁ ଜିଣିବା ଏବଂ ବିକାଶ ଧାରାକୁ ଆଉ ଦୁଇ ପାଦ ଆଗକୁ ଆଗେଇ ନେବା ପାଇଁ ଲୋକମାନଙ୍କୁ ସାମିଲ କରିବା ପାଇଁ ଏ ପ୍ରଶିକ୍ଷଣ ଶିବିରର ଆୟୋଜନ।